ଜନବସତି ମୁହାଁ ଦନ୍ତା ହାତୀ ମୁନିଗୁଡ଼ାରେ ଲୋକେ ଆତଙ୍କିତ ହୋଇଛନ୍ତି। ଗତ କିଛି ଦିନ ଧରି ଏକ ହାତୀ ପଲ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ସକଟା ଆଉ ଭାଲିଆପଦର ଅଞ୍ଚଳରେ ବୁଲୁଛନ୍ତି। ଏ ପଲରେ ଗୋଟିଏ ଦନ୍ତା ହାତୀ ସହିତ ଆଉ 5ଟି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଏ ହାତୀ ପଲ ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳକୁ ଆସି ମୁନିଗୁଡ଼ା ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ କିଛି ଲୋକଙ୍କର ଘର ଭାଙ୍ଗି ଦେଇଛନ୍ତି। ତେବେ ହାତୀଙ୍କୁ ଖଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ହାତୀମାନଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ମୁନିଗୁଡ଼ା ବନପାଳ କହିଛନ୍ତି।